ଆଜି ହେଉଛି ସ୍ପେଶାଲ ଘାଣ୍ଟ। ତ ମୁଁ କେମିତି କ'ଣ ଆଜି ଘାଣ୍ଟ ପ୍ରସ୍ତୁତ କରିଛି, କ'ଣ କରିଛି, କ'ଣ ପରିବା ନେଇଛି, ପୁରା ଦେଖିବା ପାଇଁ ଭିଡ଼ିଓଟିକୁ ରିକ୍ୱେଷ୍ଟ କରୁଛି। ତ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ welcome କରୁଛି ସାଇଶ୍ରୀ ବ୍ଲଗ୍ 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଉ ଆଜି ତ କ'ଣ ସମସ୍ତେ ଜାଣିଛନ୍ତି, ଘାଣ୍ଟ ତ ସମସ୍ତଙ୍କ ଘରେ ନିହାତି ସ୍ପେଶାଲ ଘାଣ୍ଟ ବନିଥିବ। ଆମେ ଯେତେ ଯାହା ସବୁବେଳେ ଘାଣ୍ଟ କରିକି ଖାଉଛେ ବା ମିକ୍ସ ଭେଜ୍ କରିକି ଖାଉଛେ, ଯାହା ବି ହଉ, ଯେବେ ବି ଯାହା ଖାଆନ୍ତୁ, କିନ୍ତୁ ଅକେଜନାଲି ଗୋଟେ ଜିନିଷ ହେବା ତାର ଟେଷ୍ଟ ନିଆରା। ତ ମୁଁ ବି ବନେଇବି। ତ ଚାଲନ୍ତୁ, କିଛି କିଛି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଆଉ ପ୍ରସ୍ତୁତି ହେବା ତ ନିହାତି ଦରକାର। ତ ଦେଖନ୍ତୁ, ଏଠି ମୁଁ ଅଲରେଡ଼ି କାବୁଲି ଚଣା ଆଉ ଏଇଟା ଯେଉଁ ବୁଟ ଆଉ ମୁଗ ଅଲରେଡ଼ି ଦେଖନ୍ତୁ ଗଜା ମୁଗ ହେଇଯାଇଛି। ତାମାନେ ଜାଣିପାରୁଥିବେ ଯେ 2 ଦିନ ପୂର୍ବରୁ ମୁଁ ଏଇ ଗଜା ମୁଗ କାମଟା ଆରମ୍ଭ କରିଦେଇଥିଲି, ବତୁରେଇକି ତାକୁ ବାନ୍ଧିକି ରଖିଦେଇଥିଲି। ତ ଏଇଟା ଦେଖନ୍ତୁ, ଗଜା ମୁଗ ଅଲରେଡ଼ି ହେଇଯାଇଛି। ତ ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ପରିବା କଟା ହେଇନି, ପରିବା କଟା ମୋର ପରିବା ସବୁ ସେଠି ଥୁଆ ହେଇଛି। ତ ସେଠି ପରିବା କଟା ହେବ। ଆଉ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେପଟେ ମଟର ଆଉ ଯାହା ବି ଗଜା ମୁଗ ଚଣା ଯେଉଁଟା ଭାଜୁଛି, ଭାଜିକି ପକେଇଲେ ଟିକେ ଟେଷ୍ଟଟା ଟିକେ ଭଲ ଲାଗେ। ଅଧା କଞ୍ଚା ଅଧା ଭଜା ପଡ଼ିବ। ତ ତା ଭିତରେ ଚାଲନ୍ତୁ ପରିବା ଗୁଡ଼ା ବି କାଟିଦେବି, ନେଇ ଆସିଛି ଏଠି। ଚାଲନ୍ତୁ ପରିବା କଟା ଆରମ୍ଭ କରିବା। ଦେଖନ୍ତୁ, ଯେଉଁ ମଟର ବୁଟ ଏସବୁ ଯେଉଁ ଭାଜିଥିଲି, ଭାଜିକି ବାହାର କରିଦେଲି ଏତିକି। ତାପରେ ଏବେ ପରିବାଟାକୁ ବି ଟିକେ, ପରିବା ତ କଟା ହେଇଗଲା, ତ ଏବେ ପରିବାକୁ ବି ଟିକେ ସେମିତି ଭାଜିଦେବା। ଭାଜିଲେ ତାର ଟେଷ୍ଟଟା ଟିକେ ଭଲ ଆସିବ। ତ ଏଥିରେ ମୁଁ ଅଲରେଡ଼ି ପୁଣି ଥରେ ତେଲ ପକାଇ ଦେଇଛି। ଆଉ ତ ପରିବା ଗୁଡ଼ାକୁ ସବୁ ଭାଜିଦେବି। ଆଉ ଭାଜି ସାରିଲା ପରେ ୟାକୁ ଆମେ ସେଇ ଡେକ୍ଚିରେ ହିଁ ସିଝେଇଦେବା, କାରଣ ଭାଜି ଦେଲା ପରେ ଏଇଟା ଟିକେ ଟିକେ ପରିବା ଗୁଡ଼ା ଟିକେ ସିଝି ଯାଇଥିବ। ତ ଡେକ୍ଚିରେ ହିଁ ସିଝେଇଦେବା। ତ କେବଳ କୋବିଟାକୁ ମୁଁ ଅଲଗା କରିଦେବି। କୋବିଟା ପକାଇଦେଲେ ପୁରା ଘାଣ୍ଟି ହେଇଯିବ ନହେଲେ ପରିବା ସହିତ। ତ କୋବି ଗୁଡ଼ାକୁ ଆମେ ଅଲଗା ରଖିବା ଆଉ ବାକି ପରିବା ସବୁ ଭାଜିକି ଗୋଟେ ଜାଗାରେ ସିଝେଇଦେବା। ତ ଚାଲନ୍ତୁ ମୁଁ ପରିବା ଗୁଡ଼ା ସବୁ ଭାଜି ସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ପରିବା ସବୁ ଭଜା ଭଜିକି ସବୁ କାମ ସାରିଦେଲି। ତ ଏବେ ଦେଖନ୍ତୁ, ଗୋଟେ ଡେକ୍ଚିରେ ମୁଁ ଟିକେ ତେଲ ପକାଇକି ସେଥିରେ ଚିନି ପକାଇ ଦେଇଥିଲି। ଚିନି ଟିକେ କଲର୍ ହେଲା ପରେ ତେଜପତ୍ର, 2ଟା ଗୁଜୁରାତି ଆଉ ଶୁଖିଲା ଲଙ୍କା, ତାପରେ ଟମାଟୋ 3ଟା କାଟିକି ମୁଁ ପକାଇଛି। ଏଥିରେ ଓଉ ବି ଆଡ଼୍ କରାଯାଏ, କିନ୍ତୁ ଓଉ ଯେହେତୁ ପକେଇନି ତ ଟିକେ ଟମାଟୋ ବେଶୀ ପକାଇ ଦେଇଛି। ତ ଲୁଣ ବି ପକେଇଲି ଏଠି, କିନ୍ତୁ ଲୁଣ ଦେଖିକି ପକାଇବାକୁ ପଡ଼ୁଛି, କାହିଁକି ନା ସବୁ ପରିବା ଯେତେବେଳେ ଭାଜିଲି ନା, ତ ସେତେବେଳେ ବି ମୁଁ ପକେଇଥିଲି ଲୁଣ, ହଳଦୀ 2ଟା ଯାକ ପକେଇଥିଲି।
ତ ଦେଖନ୍ତୁ, ଏଠି ଲୁଣ ପକାଇ ସାରିଲା ପରେ ଟମାଟୋ ଟିକେ ସିଝି ଆସିଲାଣି। ତ ଏଥିରେ ମୁଁ ଏବେ ହେଙ୍ଗୁ ଟିକେ ପକାଉଛି। ଆପଣମାନେ ବି ଟିକେ ଟ୍ରାଏ କରନ୍ତୁ ହେଙ୍ଗୁ ପକାଇବା ପାଇଁ। ହେଙ୍ଗୁ ପକାଇଲେ ନା ତାର ଟେଷ୍ଟଟା ଟିକେ ବଢ଼ିଆ ଆସେ ଆଉ ତାର ସ୍ମେଲଟା ବହୁତ ବଢ଼ିଆ ଲାଗେ। ଥରେ ପକାନ୍ତୁ, ଯେଉଁମାନେ ପକାଉଥିବେ ସେମାନେ ତ ଜାଣିଥିବେ। ତ ଏଠି ମୁଁ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଅଦା, ଜିରା, ଟମାଟୋ ଆଉ କଞ୍ଚା ଲଙ୍କା। ତ ଆପଣମାନେ ଚାହିଁଲେ ପିଆଜ ରସୁଣ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଘାଣ୍ଟରେ କେବେ ବି ପିଆଜ ରସୁଣ ଆଡ଼୍ କରେନି, ବିନା ପିଆଜ ରସୁଣରେ କରେ। ତ ମସଲାଟା ଟିକେ ହେଇଗଲା ପରେ ସେଥିରେ ମୁଁ ପକାଇଦେଲି ହଳଦୀ ଆଉ ଟିକେ କରି ପାଉଡ଼ର। ଆଉ କିଛି ବି ଆଡ଼୍ କରିବିନି କୌଣସି ଇଏ, ଆଉ ଖାଲି ଗରମ ମସଲା ଟିକେ ଲାଷ୍ଟକୁ ଆଡ଼୍ କରିବି। ତ ଏଠି ଦେଖନ୍ତୁ, ମସଲାଟା ବଢ଼ିଆ ଭାବେ କଷି ହେଇଗଲା ପରେ ନଡ଼ିଆ ଟିକେ କାଟିକି ରଖିଥିଲି, ନଡ଼ିଆ କାଟିକି ପକାଇଦେଲି। ତ ଲାଷ୍ଟକୁ ବି କୋରିକି ପକାଇଲେ ବି ଭଲ ଲାଗିବ। ତ ମୁଁ ଏମିତି କଟା ନଡ଼ିଆ ଟିକେ ପକାଇ ଦେଇଛି। ତ ତାପରେ ଆମେ ଏବେ ପକାଇଦେବା ଆମର ଯେଉଁ ପରିବା ଭଜା ହେଇକି ରଖିଥିଲି, ଆଉ ଗଜାମୁଗ, ବୁଟ, ଯେଉଁ କାବୁଲି ଚଣା, ଏସବୁ ଯେଉଁ ଭାଜିକି ରଖିଥିଲି ନା, ସବୁ ପକାଇଦେଲି। ତ ଏଠି ଦେଖନ୍ତୁ, ଜାଗାଟା ମୋତେ ବହୁତ ଛୋଟ ହେଇଗଲା, ତ ସେଥିପାଇଁ ବାଧ୍ୟ ହେଇକି ମୋତେ ପୁଣି ଆଉ ଗୋଟେ ବଡ଼ କଡ଼େଇରେ ବସେଇବାକୁ ପଡ଼ିଲା, କାରଣ ଆହୁରି ବି ପରିବା ଅଛି ଆଡ଼୍ କରିବାର। ତ ଦେଖନ୍ତୁ କେମିତି ଦେଖାହେଉଛି। ତ ଦେଖନ୍ତୁ, ଏଠି ମସଲାରେ ସବୁ ପରିବା ଯାହା ବି ମୁଁ ରଖିଥିଲି ସବୁ ପକାଇ ଦେଇଛି। ତ ଏବେ ଲାଷ୍ଟକୁ ଟିକେ ଗରମ ମସଲା ପକାଉଛି। ଗରମ ମସଲାଟା ଆଉ ମାନେ ପୁରା ହେଇସାରିଲା ପରେ ସମସ୍ତେ ପକାନ୍ତି, କିନ୍ତୁ ମୁଁ ଟିକେ ମଝିରେ, ମୁଁ ତ ପ୍ରାୟ ସବୁ ତରକାରୀରେ ଷ୍ଟାର୍ଟିଂରୁ ଆଡ଼୍ କରେ, କିନ୍ତୁ ଏଥିରେ ଲାଷ୍ଟକୁ 10 ମିନିଟ୍ ପୂର୍ବରୁ ପକାଇଲି, କାରଣ ଗରମ ମସଲାର ମାନେ ଯେଉଁ ହେଭି ସ୍ମେଲଟା ମୋତେ ଏତେ ଭଲ ଲାଗେନି, ସେଥିପାଇଁ ମଝିରେ ଆଡ଼୍ କରିଦେଲି। ତ ଦେଖନ୍ତୁ, ଏବେ ହେଇଗଲାଣି। ତ ଆଉ 10 ମିନିଟ୍ ଭିତରେ ତରକାରୀ ପ୍ରାୟତଃ ରେଡ଼ି ହେଇଯିବ, ଆଉ ଟିକେ ଜଷ୍ଟ ସିଝିବାକୁ ଛାଡ଼ିବି। ତ କେମିତି କ'ଣ ଲାଗୁଛି ତରକାରୀଟା ଆପଣମାନେ ନିହାତି ଜଣେଇବେ। ଆଉ ଆଜି ତ ସମସ୍ତଙ୍କ ଘରେ ପ୍ରାୟ ଘାଣ୍ଟ ତରକାରୀ ହେଇଥିବ। ତ ଏଇଟା ଗୋଟେ ବଢ଼ିଆ ସ୍ପେଶାଲ ଦିନ, କାହିଁକିନା ଏଥିରେ ଘାଣ୍ଟ ମାନେ ଏଥିରେ ସବୁ ପ୍ରକାର ପରିବା ଆଡ଼୍ ହେବ, ଆଉ ପରିବା ଆମ ଦେହ ପାଇଁ ବି ବହୁତ ଭଲ। ତେଣୁକରି କେହି ବି ମିସ୍ କରନ୍ତୁନି, ସମସ୍ତେ ନିଜ ନିଜ ଘରେ ଘାଣ୍ଟ ତରକାରୀ ବନାନ୍ତୁ ଆଉ ସମସ୍ତେ ମିଶିକି ଖାଆନ୍ତୁ। ବହୁତ ଖୁସି ଲାଗେ ଏମିତି ଗୋଟେ ଗୋଟେ ଅକେଜନ୍, ଆମେ ଓଡ଼ିଆ ବୋଲି ଆମକୁ ଗର୍ବ ଅନୁଭବ ହୁଏ। ତ ଭିଡ଼ିଓଟିକୁ ପୁରା ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଯେଉଁମାନେ ନୂଆ ଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।